ଜେଲର ସେଲ୍ ଭିତରେ କଏଦୀଙ୍କ ହାତରେ ମାରଣାସ୍ତ୍ର ଆଉ ଡିଜିଟାଲ ଭିଡିଓ ସୁଟ୍ ହେଇ ପଠାଯାଉଛି ସାକ୍ଷୀଙ୍କ ପାଖକୁ ଭୟଭୀତ କରିବା ପାଇଁ। ଏଭଳି ଭିଡିଓ ସାମ୍ନାକୁ ଆସିବା ପରେ ଝାରପଡ଼ା ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆକ୍ସନ ମୋଡରେ ଏବେ କର୍ତ୍ତୃପକ୍ଷ ସମସ୍ତ ପଦକ୍ଷେପ ନେଇଛନ୍ତି। ଆପଣ ଦେଖୁଥିବା ଇଏ ଛୁରୀ, ଇଏ ମୋବାଇଲ ଜଣେ କଏଦୀଙ୍କ ଠାରୁ ଜବତ କରାଯାଇଛି ଏବଂ ସେ କଏଦୀ ଏବେ ବିଚାରାଧୀନ କଏଦୀ ଭାବେ ଜୀବନ ବିତାଉଥିବା ବେଳେ କିଭଳି ଭାବେ ତାଙ୍କ ହାତରେ ମାରଣାସ୍ତ୍ର ଆସିଲା ଏବଂ ମୋବାଇଲ କେଉଁ ବାଟ ଦେଇଗଲା ତାକୁ ନେଇ ତଦନ୍ତ ମଧ୍ୟ ଚାଲିଛି। ଆମ ସହିତ ଅଛନ୍ତି ସିନିୟର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ, ତାଙ୍କଠାରୁ ହିଁ ଜାଣିବା ଯେ କ'ଣ ବର୍ତ୍ତମାନ ଆକ୍ସନ ନିଆଯାଇଛି ଏବଂ କିଭଳି ଭାବେ ତଦନ୍ତ କରାଯାଉଛି। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବେ ଯେ ଏ ମାରଣାସ୍ତ୍ର, ଏ ମୋବାଇଲ କେବେ ଜବତ କରାଯାଇଛି ଏବଂ କୋଉ ସ୍ତରରେ ତଦନ୍ତ କରାଯାଉଛି?
ଦେଖନ୍ତୁ, ଇଏ ମୋବାଇଲ ଯୋଉଟା ଆପଣ ସାମ୍ନାରେ ଦେଖୁଛନ୍ତି, ମୋବାଇଲ ଓ ମାରଣାସ୍ତ୍ର ଯୋଉଟା ଛୁରୀଟା ଅଛି, ଏଇଟା ସମ୍ପୃକ୍ତ ଆମର ଯୋଉ ଜଣେ ଦୁଇ ଜଣଙ୍କ ବିଚାରାଧୀନ ବନ୍ଦୀ ଅଛନ୍ତି, ତାଙ୍କଠାରୁ ଏଇଟା ସିଜ୍ କରାହେଇଛି। ଅବଶ୍ୟ ତାଙ୍କ ପାଖରୁ ସିଜ୍ କରାହେଇନି, ସେ ରହୁଥିବା ଯୋଉ ବାରାକ୍ ଅଛି, ସେଲ୍ ଅଛି, ସେ ସେଲ୍ରୁ ଏଇଟା ମିଳିଛି। ଏବଂ ୟା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ତଦନ୍ତ ସମୟରେ ଆମେ ବିଭିନ୍ନ ଯୋଉଟା ଆଙ୍ଗେଲ ରହୁଛି ବା ଷ୍ଟାଫ ସମ୍ପୃକ୍ତିକି ଆମେ ସନ୍ଦେହ କରୁଛୁ ଏବଂ ଆମେ ସନ୍ଦେହରେ ଯଦି ଆମ ତଦନ୍ତରେ ଯଦି ଠିକଠାକ ବାହାରିଲା, କୌଣସି ଷ୍ଟାଫ ତା ଭିତରେ ଇନଭଲ୍ଭ ଥିବେ, ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଏ ଯୋଉ ଜିନିଷଟା ଆମର ସିଜ୍ ହେଇଛି, ୟା ପରେ ଆମେ ଲକ୍ଷ୍ମୀସାଗର ଥାନା ଯୋଉଟା ଅଛି, ଥାନାରେ ଆମେ ଏଫଆଇଆର କରୁଛୁ।
ସାର୍, ଇଏ ମାରଣାସ୍ତ୍ର ଆଣିବା, ମୋବାଇଲ ବ୍ୟବହାର କରିବା ନିଶ୍ଚିତ ଭାବେ ଜେଲ ପ୍ରତି ଗୋଟେ ବିପଜ୍ଜନକ ନୁହେଁ କି? କାରଣ ମାରଣାସ୍ତ୍ରରେ କାହାକୁ ଆଟାକ୍ କରାଯାଇ ପାରିଥାନ୍ତା। ଯଦି ଜେଲର ସେଲ୍ ଭିତରୁ ମୋବାଇଲ ବାହାରୁଛି, ତାହେଲେ ବାହାରକୁ ମଧ୍ୟ କଏଦୀ କଥାବାର୍ତ୍ତା ହେଉଥିବେ, ମେସେଜ ପଠାଉଥିବେ।
ହଁ, ଏଇଟା ତ ଜେଲରେ ଆମେ ପ୍ରତିଦିନ ରେଡ୍ ଆମେ କରୁଛୁ, ସର୍ଚ୍ଚ କରୁଛୁ। ଏଇ ଜିନିଷ କଦାପି ଆମେ କୌଣସି ଜାଗାରେ ପାଇନଥିଲୁ, ହଠାତ୍ ଏ ଜିନିଷ ମିଳିଛି ଏବଂ ୟା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ଯଦି ୟା ପରେ କିଛି ବାହାରି ହେଇଥିବ, ତାପରେ ନିଶ୍ଚିତ ଭାବରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏବେ ଝାରପଡ଼ାରେ କେତେ ଜଣ, ମାନେ କେତେ କଏଦୀ ଅଛନ୍ତି, ଷ୍ଟ୍ରେନ୍ଥ କେତେ ଏବଂ ଭନରେବଲ ଯଦି ଦେଖିବା ଯେ ଯୋଉମାନେ ହାର୍ଡକୋର ଅପରାଧୀ କେତେ ଅଛନ୍ତି?
ବର୍ତ୍ତମାନ ଆମର ଝାରପଡ଼ା ଜେଲରେ ଆଜି ଅଛନ୍ତି 1064। 1064 ଆମର ଯୋଉଟା କ୍ୟାପାସିଟି ଅଛି 991। 1064ରୁ ସେମିତି ତ କହିହେବନି କେତେ ହାର୍ଡକୋର ଅଛନ୍ତି, ତଥାପି ହାର୍ଡକୋର କିଛି ଅଛନ୍ତି ୟା ଭିତରେ। ହାର୍ଡକୋର ତ କହିବୁନି, ଯୋଉଗୁଡ଼ାକ ହାବିଚୁଆଲ ଯୋଉଗୁଡ଼ା ରହୁଛନ୍ତି, ହାବିଚୁଆଲ ଲୋକ ବରାବର ଯିବା ଆସିବା କରୁଛନ୍ତି, ତାଙ୍କ ସଂଖ୍ୟା ଟିକେ ଅଛି ୟା ଭିତରେ।
ସାର୍, ଆମେ ଦେଖୁଥିଲୁ ଯେ ପୂର୍ବରୁ ମଧ୍ୟ ଏଫଆଇଆର ହେଇଛି, ବ୍ରାଉନ ସୁଗାର ଆସିଯାଉଛି, ଗଞ୍ଜେଇ ଆସିଯାଉଛି, ତା ଭିତରକୁ ମାଦକ ଦ୍ରବ୍ୟ ମଧ୍ୟ ଆସିଯାଉଛି। ଇଏ ସବୁ ସମ୍ଭବ କିଭଳି ଭାବେ, କୋଉ ବାଟ ଦେଇ ଆସୁଛି?
ଦେଖନ୍ତୁ, ଏଇଟା ସମ୍ଭବ ଆପଣଙ୍କର ଯୋଉ ବାହାରୁ ଯୋଉଟା, ଯେହେତୁ ଜେଲଟା ବର୍ତ୍ତମାନ ଆପଣ ଝାରପଡ଼ା ଜେଲ ଯୋଉଟା ଅଛି, ସେ ବର୍ତ୍ତମାନ ଲୋକାଲିଟି ମଝିକୁ ଜେଲଟା ପଳେଇ ଆସିଲାଣି, ଚାରିଆଡ଼େ ୟାର ଟାଉନସିପ୍ ବଢ଼ିଗଲାଣି, ରାସ୍ତା ସେପଟୁ କିଛିଟା ଫୋପଡ଼ା ଯାଉଛି, ଯୋଉଟାକି ଆମେ ବରାବର ସିଜ୍ କରୁଛୁ। ତା ଭିତରେ ସେ ସିଜର ଭିତରେ ଆମେ ଯେତେବେଳେ ଖୋଲି ଦଉଛୁ ବା ସେ ଯୋଉ ପ୍ୟାକେଟ୍ ପଡୁଛି ବା ଯାହା ହଉଛି, ଖୋଲିଦେଲା ବେଳକୁ ତା ଭିତରୁ ଏଇସବୁ ଜିନିଷଟା ବହୁତ କଣ୍ଟ୍ରାବ୍ୟାଣ୍ଡ ବା ନିଷିଦ୍ଧ ଜିନିଷ ଆମେ ପାଉଛୁ, ଯୋଉଟାକି ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର କରିଦଉଛୁ।
ସାର୍, ବିଗତ ଦିନରେ ଜଣେ କଏଦୀଙ୍କର ମଧ୍ୟ ମୃତ୍ୟୁ ହେଇଥିଲା, ତାକୁ ନେଇକି ପରିବାର ଲୋକ ଅଭିଯୋଗ କରୁଥିଲେ। ସାର୍, ସେ କଏଦୀର ମୃତ୍ୟୁ ସତ୍ୟାସତ୍ୟଟି କ'ଣ?
ଦେଖନ୍ତୁ, ଆପଣ ସିସିଟିଭି ଦେଖିଲେ ଜାଣିପାରିବେ। ତାଙ୍କର ଏଇଟା ଗୋଟେ ଆମେ ଯେତିକି ବର୍ତ୍ତମାନ ସୁଦ୍ଧା ଖବର ରଖିଛୁ ବା ଡକ୍ଟର ଜେଲ୍ ମେଡିକାଲ ଅଫିସର ଠାରୁ ଆମେ ଖବର ପାଉଛୁ ଯେ ତାଙ୍କର କାର୍ଡିଆକ୍ ଆରେଷ୍ଟ ହେଇଥିଲା, ହାର୍ଟ ଆଟାକ୍ ଟାଇପର ଗୋଟେ ହେଇଛି ଏବଂ ସେ ସମୟରେ ସେ ଚାଲିକି ଆସୁଥିଲେ ହସ୍ପିଟାଲକୁ, ଯୋଉଟା ସିସିଟିଭି ଫୁଟେଜରେ ଆମେ ଦେଖିଛୁ ଯେ ସେ ପଡ଼ିଗଲେ, ପଡ଼ିଗଲା ପରେ ତାଙ୍କ ମୁଣ୍ଡର ପଛ ଭାଗଟା ମାଡ଼ ହେଇଯାଇଛି। ୟା ପରେ ଅଧିକ ଆମେ କହିପାରିବୁ ଯେ ଯେତେବେଳେ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯିବ, ଫାଇନାଲ ରିପୋର୍ଟ ଆସିଯିବ, ସେତେବେଳେ ଜଣାପଡ଼ିବ କ'ଣ ହେଇଛି ୟା ପଛରେ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ପୂର୍ବରୁ ମଧ୍ୟ ଗୋଟିଏ ସୌମ୍ୟକାନ୍ତ ବୋଲି ଗୋଟିଏ ଲେଖିଥିଲେ, କଏଦୀ ଲେଖିଥିଲେ ଯେ ଏଠି ହାର୍ଡକୋର ଅପରାଧୀ ଗ୍ୟାଙ୍ଗଷ୍ଟରଙ୍କର ରବାବ ଚାଲୁଛି। ଆଜି ଛୁରୀ ଆଉ ମୋବାଇଲ ମିଳିବା, ଇଏ ସବୁକୁ ନେଇକି ତଦନ୍ତ ହେବ କି?
ଦେଖନ୍ତୁ, ସେଇଟା ତ ଆମେ ତଦନ୍ତ କରୁଛୁ, ୟାକୁ ମଧ୍ୟ ସେଇ ତଦନ୍ତ ପରିସରକୁ ଏଇ ଜିନିଷକୁ ମଧ୍ୟ ଆଣିବୁ।
ଦିନକୁ ଦିନ ଝାରପଡ଼ା ଜେଲର ସମ୍ବେଦନଶୀଳତା ବଢ଼ି ବଢ଼ିବାରେ ଲାଗିଛି। କାରଣ ପୂର୍ବରୁ ଆପଣ ଦେଖିଥିବେ ଯେ ସୌମ୍ୟକାନ୍ତ ଭଳି ବିଚାରାଧୀନ କଏଦୀ ଅଭିଯୋଗ କରିଥିଲେ ୟା ଭିତରେ ହାର୍ଡକୋର ଅପରାଧୀ ଏବଂ ଗ୍ୟାଙ୍ଗଷ୍ଟରଙ୍କର ରବାବ ଚାଲିଛି। ତେବେ ଏବେ ମାରଣାସ୍ତ୍ର ମିଳିବା, ମୋବାଇଲ ମିଳିବା, ଇଏ କଥା ବି କୋଉଠି ନା କୋଉଠି ସ୍ପଷ୍ଟ କରୁଛି। ତେବେ ସୁପରିଟେଣ୍ଡେଣ୍ଟଙ୍କ କହିବା କଥା, ଜେଲର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ଯାହାକୁ ନେଇ ଏବେ ତଦନ୍ତ ଚାଲିଛି। ତଦନ୍ତରେ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର Puja offer, up to 40% discount and cashback up to 25,000 rupees.
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।